ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ବହୁତ ସାରା ଭଲ ଥିବ। ମୁଁ ଆପଣଙ୍କର ବୁଧିଆ ଭାଇ। ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ନା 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 ନା, ମୁଁ ଜମା ଦେବିନି, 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 ଦେବିନି। ମୁଁ ଜମା ଦେବିନି। ମୋ ଜିନିଷ ମୁଁ କାହିଁକି ଦେବି? ଆଉ ମୋ ଜିନିଷ କାହିଁକି ଦେବି? ମୋ ଜିନିଷ କ'ଣ ତାଙ୍କୁ ହବ? ତାକୁ କ'ଣ ହବ? ମୋ ଗଞ୍ଜି ପୁଅ ନେବେ। ନିଅ, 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 ନିଅ। ଟେକ, ଆସ ଆସ, ଟେକ, ନେଇଯାଅ, ମୋ ନେଇଯାଅ। ଏ ମୁଁ ଖୋଲି ଦେଇ ସାରିଲିଣି, ଏ ଖୋଲି ଦେଇ ସାରିଲିଣି ତ ନିଅ ନା। ଖୋଲି ଦେଇ ସାରିଲିଣି ଭାଇମାନେ, ଟିକେ ଖୋଲି ସାରି ନେଇଯାଅ, ନେଇଯାଅ, ମୋର ସବୁ ନେଇଯାଅ, ସବୁ। ଆଇ କାହିଁ ଫିଙ୍ଗୁଛ? ନେଇଯାଅ, ନେଇଯାଅ। ମୋର ସବୁ ଖୋଲିକି ନେଇଗଲେ, ସେ ରାଗିଗଲେ। ନା ବାପା ମା, ନା ବାପା, ଗୁଲୁ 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 ଗୁଲୁ, ନେଇଯାଅ। ଏଇଟା ନେଇଯାଅ, ନେ ନେଇ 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 ନେଇ। ଏଇଟା ପିନ୍ଧ, ଏଇଟା ପିନ୍ଧ, ଏଇଟା ପିନ୍ଧି ନେ ନେ। ଆରେ ନେ, ସେଟା ଧଳା ଧଳା ମ୍ୟାଚ୍ ଖାଇବ। ନେ ନେ, ଆରେ ନେ, ଆରେ ନେ। ମାନେ ବହୁତ ମନ କଥା ମାଗିଲେଣି ନା, ଆଉ ମୁଁ ଦେଲିନି। ଦାନ୍ତ ଘଷିବା ପାଇଁ ଯାଇଥିଲି ଆଉ ଦୁଇ ଯାଇଥିଲେ, ଝାଡ଼ା ହେଇଥିଲା ବହୁତ, ଅଥର୍ଚ ପେଟ କାଟୁଥିଲା, ଅଥର୍ଚ ପେଟ। କାହିଁକି ନା କ'ଣ ପାଇଁ କାଟୁଥିଲା ଆପଣମାନେ ଜାଣିବେ। କାଲି କ'ଣ ନା ମୋ ବାହାଘର ରାଇତଳିଆ, ଆଉ ସେଠି ବହୁତ ପ୍ରକାର ଆଇଟମ୍ ହେଇଥିଲା ନା, ଖାଲି ଗବା ଗବ ଗବା ଗବ ଖାଇଦେଲି। ଆଉ ଅଥର୍ଚ ଆଉ ରହି ହେଲାନି। ସକାଳୁ ଆଜି ଉଠିବା ପାଇଁ ମୋତେ ବହୁତ ଲେଟ୍ ହେଲା, ଆଉ ଉଠି ପାରିଲି ନାହିଁ। ଆଉ ଆମର ଖିଆ ଦିଆ ବି ରାଧିକା ତାଙ୍କର ଷ୍ଟାର୍ଟ କରିଦେଇଛନ୍ତି। ତମେ ଏପର୍ଯ୍ୟନ୍ତ ଶୋଇଛ? ଆଉ କ'ଣ କରିବି? ନିଦ ଭାଙ୍ଗିଲେ ତ ଉଠିବି, ଆଉ ନା ଅଧା ନିଦରେ ମୁଁ ଉଠିକି ଦାନ୍ତ ଘଷିବି। ଦାନ୍ତ ଘଷି ସାରି ବର୍ତ୍ତମାନ ଆମର ରାଧିକା ଖିଆ ଦିଆ ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ଆଜି ଆଗୁଆ ତାଙ୍କର ଖିଆ ଦିଆ ଷ୍ଟାର୍ଟ କରିଛନ୍ତି। ବହୁତ ବେଳୁ ସେ ଉଠିଛନ୍ତି ନା ସେମାନେ, ସେଇଥିପାଇଁ ତାଙ୍କର ଖିଆ ଦିଆ ଷ୍ଟାର୍ଟ କରିଛନ୍ତି। ମୋର ବଢ଼ା ହେଇଛି, ଦେଖିପାରୁଛନ୍ତି ମୋର ବଢ଼ା ହେଇଛି। କ'ଣ କ'ଣ ବଢ଼ା ହେଇଛି ମୁଁ ଦେଖିବି। ବା, ସକାଳୁ ସକାଳୁ ଆମର ପଖାଳ, ଇଏ ହେଉଛି ଆଳୁ, ଦେଖିପାରୁଛନ୍ତି, ଇଏ ହେଉଛି ଲଙ୍କା ମରିଚ। ଆରେ ମୁଁ ତ ବେଶୀ ରାଗି ଯାଉଛି, ମତେ କାହିଁକି ଦଉଛ ତମେ? ମତେ କାହିଁକି ଦଉଛ? ମୁଁ ବେଶୀ ରାଗି ଯାଉଛି, ମୁଁ ଲଙ୍କା ଖାଇବିନି। ଖାଇବି ତାପରେ ତ ଧଡ଼ା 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 ମାଡ଼ ହବ। ମତେ ରଗେଇଲେ ମୁଁ ଛାଡ଼ିଦେବି ନା କ'ଣ? ଚାଲନ୍ତୁ, ତା ସହିତ ଜବରଦସ୍ତିଆ ଗୋଟେ ଶାଗ ଭଜା ହେଇ ବା ଫାର୍ଷ୍ଟ କ୍ଲାସ୍। ହଉ, ନ ନିଅ, ଆଗରୁ ନଉଥିଲ, ଏବେ ଆଉ ନବ କି? ଏଇ ଗଞ୍ଜି ପାଇଁ ଆମେ ଯୋଉ ବି ଯେ ସାର୍ଟ ପ୍ୟାଣ୍ଟ ଆମେ ପିନ୍ଧୁ, ଆମେ ଅଦଳ ବଦଳ କରିକି ପିନ୍ଧୁ ହେଲା ନା। ତାଙ୍କ ପ୍ୟାଣ୍ଟ ସାର୍ଟ ମୋତେ ହୁଏନି, ହେଲେ ମୋ ଗଞ୍ଜି ତାଙ୍କୁ ହେଇଯାଏ, ହେଇଯାଏ, ଆଉ ସେ ପିନ୍ଧନ୍ତି। ଆଉ ଆଜି ଦେଲିନି, ତାଙ୍କର ମନ ଦୁଃଖ ଆୟୁଷ କର, କାହିଁକିନା ସ୍କୁଲ ଯିବେ। ଆଉ ପୁଅ ହଉଛି ମୋତେ ବହୁତ ଭଲ ପାଆନ୍ତି ନା, ସେଇଥିପାଇଁ ମୋ ଡ୍ରେସ୍ ନାହିଁ, ମୋ ଗଞ୍ଜି ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ସେଇଥିପାଇଁ ବାବା ବାବା, ମତେ ଦଉନ ତମ ଗଞ୍ଜିଟା ଆଜି ଦବନି କି? ତମେ ପିନ୍ଧି ଦେଇଛ। ବର୍ତ୍ତମାନ ଆୟୁଷ ସ୍କୁଲ ଯିବେ 6 କିଲୋମିଟର ସାଇକେଲିଂ କରି। ବର୍ତ୍ତମାନ ସେ ଖାଇ ପିଇକି ରେଡି ହେଇଛନ୍ତି, ସ୍କୁଲ ଡ୍ରେସ୍ ପିନ୍ଧୁଛନ୍ତି। ବର୍ତ୍ତମାନ ସେ ଥାଳି ନେବେ କି ନାହିଁ ତାଙ୍କ ବୋଉକୁ କହୁଛନ୍ତି। ତାଙ୍କ ବୋଉ କହୁଛନ୍ତି ନେବେନି, ସେ ଦେବେ।
ବହୁତ ଓଜନ ହେଇଯାଉଛି।
ଓଜନ ହେଇଯାଉଛି। ଆଉ ଟିକେ ହାଲକା କରିକି ନଉନୁ। କ'ଣ କ'ଣ ଅଳ୍ପ ଅଳ୍ପ ସବୁ ବହି ଗୁଡ଼ାକ ସବୁ ଦରକାର ହେଉଛି। ହୁଁ, ବର୍ତ୍ତମାନ ମୁଁ କ'ଣ କରିବା ନା, ଆମର ତ ବାଢ଼ା ହେଇଯାଇଛି ନା, କେହି ନାହାନ୍ତି। ଆଉ ବର୍ତ୍ତମାନ ମୁଁ ଯାହା କିଛି ହେଇଯାଇଛି, ମୁଁ ସକାଳୁ ସକାଳୁ ଟିକେ ଗାବା ଗାବା କରି ଖାଇଦେବି, ତାପରେ ଯାଇକି ଆଉ ଯାହା ସବୁ ହବ। ଆଉ ଆଜି ଆଉ ଖରାପ ଭାବିବେନି, ମାଇଣ୍ଡ କି ନେବେନି। ମୁଁ କହିଦେଲି ନା, ଖାଲି ହବ ନା ହବ ମାନେ ଆପଣମାନେ ଜାଣିପାରୁନାହାନ୍ତି। ଆଜି ହାଟ ପାଡ଼ି, ଆଜି ହାଟ ପାଡ଼ି ସବୁ କିଛି ପ୍ରକାରର ହବ ନା। ଆପଣମାନେ ଭାବିବେନି ହବ ମାନେ ହବ ନା, ଜବରଦସ୍ତି ହବ ନା। ନା, ହାଟ ପାଡ଼ିଆରେ ଯାହା ସବୁ ହୁଏ, ଆଉ ସେ ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ନେକ୍ସଟ କୋଉ କୋଉ କାମ ହବ, ତାପରେ ଷ୍ଟେଜ୍ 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 ବାଇ ମୁଁ ସବୁ ଗୋଟି ଗୋଟି କରି କହିବି। ଚାଲନ୍ତୁ, ଡେରି କରିବାନି, ଖାଇଦେବା। ଫାଇନାଲି ମୁଁ ପଖାଳ ଖାଇସାରିଲି, ଶାନ୍ତି ଲାଗିଲା। ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ ଆଜି କ'ଣ ହାଟ ପାଡ଼ି ଟିକେ ହାଟ କରିବା। ମାଇଣ୍ଡ ଟିକେ ନେବେନି, ମୋ ପାଟିଟା ଟିକେ ଏପଟ ସେପଟ ହେଇଯାଉଛି, ତାମାନେ ହେଉଛି ହାଟ ଟିକେ କରିବା। ସେଇ ତ ଅଡ଼ୁଆ କଥା, ମାନେ ହାଟ କରିବା ମାନେ ସବୁଆଡ଼େ ନେଗେଟିଭ ନେବେନି। ଚାଲନ୍ତୁ, ବର୍ତ୍ତମାନ ତ ମୁଁ ରେଡ଼ି ହେଇଯାଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲିଣି। ଆଜି କିଛି ହେଇନି, ଗାଧା ଗୁଧି କିଛି ହେଇନି, ଆଉ ଖିଆ ହେଇଯାଇଛି। ବର୍ତ୍ତମାନ ଆମେ ଯିବା ନନାଙ୍କ ଦୋକାନ।
ଆଜି ହାଟପାଡ଼ି ସବୁ ମଟର ଫଟର ହେଣ୍ଟେନ ଆଳୁ ଫାଳୁ ହେଣ୍ଟେନ ଦୁନିଆ ପ୍ରକାର ଆସିବ ହେଲା। ଆଉ କ'ଣ କହିବି, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓ ମାଧ୍ୟମରେ କୋଉ କୋଉ ହାଟପାଡ଼ି ଦିନ ସବୁ ହୁଏ, ଆଉ ସେଇଆ ହିଁ ହବ। ଆଉ ବର୍ତ୍ତମାନ ରାଧିକା ପଇସା ଦେଉଛନ୍ତି। ବର୍ତ୍ତମାନ ମୁଁ ସଉଦା ଆଣିବା ପାଇଁ ଯିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30 ପାଖାପାଖି। କ'ଣ କରିବ, ଆଜି ଉଠୁ ଉଠୁ ଲେଟ୍ ହେଇଗଲା। ଚାଲନ୍ତୁ, ଇଆଡ଼େ ସିଆଡ଼େ କଥା ନ କହି ଆମେ ଟିକେ ଦୋକାନ ଯିବା। ବ୍ୟାଗ୍ ମିଳିଲା ନାହିଁ, କ'ଣ କରାଯିବ? ବ୍ୟାଗ୍ ମିଳିଲା ନାହିଁ, ବ୍ୟାଗରେ ପୁରା ହେଇଥାନ୍ତା। ସବୁବେଳେ ତ ନେଗେଟିଭ କଥା ମୋ ପାପା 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 ପାଟିରେ ବାହାରୁଛି। ନା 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 ନା, ସବୁ ସାମାନ ପୁରେଇବେନି କି? ଆଉ ନେଗେଟିଭ କଥା କହୁଛନ୍ତି। ବର୍ତ୍ତମାନ ବି ୱାଇଫ୍ ରେଡ଼ି ହେଇଛନ୍ତି। ମୁଁ ନନାଙ୍କ ଦୋକାନ ଯିବି, ସେ ମହାଦେବ ପୋଖରୀରେ ଗାଧେଇବେ। ଚାଲନ୍ତୁ ଯିବା। ଚପଲ ସେଠି ଠିଆ ହେଇଛନ୍ତି, ଦେଖନ୍ତୁ, ରାସ୍ତା କଡ଼ରେ ଠିଆ ହେଇଛନ୍ତି, ପୁରା ରାଗି ଗରଗର। ବର୍ତ୍ତମାନ ବାଇକ୍ ବି ରେଡ଼ି, 2 in 1, ଦୁଇଟା କାମ ହେଇଯିବ। ସିଏ ସେଠି ଗାଧେଇବେ, ମୁଁ ସଉଦା ନେଇକି ଆସିବି। ଚାଲନ୍ତୁ ଯିବା। ଫାଇନାଲ୍ ଆମେ ପହଞ୍ଚିଗଲୁ ଫଟା ମହାଦେବ ପୋଖରୀ। ରାଧିକା ଏବେ ଗାଧୋଇବା ପାଇଁ ଯାଉଛନ୍ତି, ମୁଁ ଯିବି ସଉଦା ଆଣିବା ପାଇଁ। କ'ଣ କ'ଣ ସବୁ ଆଣିବା ପାଇଁ ମୋତେ କହିଲେ? କି କି ଜିନିଷ ଆଣିବ? ଅଦା? ହଁ, ସେ ତ ରାଗିକି ଗରଗର ହେଇଛି ନା, କ'ଣ କରିବ? ଚାଲନ୍ତୁ, ଯାହା ମନେ ପଡ଼ିବ ତାହା ଆଣିବି, ଆଉ କ'ଣ କରିବ? ଏ ରାଧିକାକୁ ଆଉ ଥରେ ପଚାରେ, ଦେଖିବା କ'ଣ କହୁଛନ୍ତି। ମୁଁ ଜାଣିଛି କ'ଣ ଆଇବ। ଆଉ କ'ଣ ଆଇବ? ହଁ, ଚାଲନ୍ତୁ, ସେ ରାଗିକି ପୁରା ଗରଗର ହେଇଛୁ, ଯିବା। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଘରେ। ବର୍ତ୍ତମାନ କ'ଣ କରିବା ନା, ଦେଖିପାରୁଛନ୍ତି, ପାଣି ଗରମ ହେଇକି ଅଛି। ବୁଟ ମଟରକୁ ପାଣିରେ ଦବା ହେଲା, ସାଙ୍ଗେ ସାଙ୍ଗେ ମାନେ ହେଇଯିବ। ମାନେ ଅଧଘଣ୍ଟା ଭିତରେ ପୁଣି ସବୁ କାମ କରିବାକୁ ପଡ଼ିବ। ଘୁଘୁଣ୍ଟେ କରିବା, ହେଣ୍ଟେନ୍ କରିବା, ହେଣ୍ଟେନ୍ କରିବା, ରୋଷେଇ ସବୁ ସଫାସଫି କରିକି ସବୁ ରେଡ଼ି କରିଦେବା। ଚାଲନ୍ତୁ, ଡେରି ନକରି, ସବୁ ତ ରେଡ଼ି ହେଇଛି, ବ୍ୟାଗରେ ପୁରା ହେଇକି ଆସିଛି ସଉଦା ଦେବା। ନା ନା ନା, ସରି, ବାଇ ମିଷ୍ଟେକ୍, ବାସ୍ ମାଇଣ୍ଡ ନେବେନି, ମାନେ ବତରିବା। ଦହିବରା ଆସିଗଲା। ହୱାଇ ଦହିବରା ଆସିଲା, ରାଗରେ ତ ଗରଗର ହେଇଛନ୍ତି ହେଲା। ଏଇ ଦହିବରା ଦେଇକି ତାଙ୍କୁ ମାନେ ରାଗଟା ମୁଁ ଶାନ୍ତି କରିବି କି ନାହିଁ କେଜାଣି, ମୁଁ କରିପାରୁନି ନା ଭାବି ପାରୁନି। ଦେଖନ୍ତୁ, ଇଏ ହେଉଛି ଦହିବରା। ବାଟରେ ଯାଉଥିଲା ନା, ହୁରି କରି ଦହିବରା ଦହିବରା ଦହିବରା। ଆଇ ରୁହ, କୁଆଡ଼େ ଯିବ? ଆମ ଘର ସାମ୍ନା ଦେଇକି ତମେ ଚାଲିଯିବ? ମୁଁ ଭାବିଲି କ'ଣ ଦେଇକି ରାଗ ଶାନ୍ତି କରିବି ନା, ଏଇଟା ମୋ ମୁଣ୍ଡକୁ ଟିକେ ଆଇଲା। ମୁଁ କହିଲି ନା, ଦହିବରା ଦେଇକି ତାଙ୍କ ରାଗ ଶାନ୍ତି କରିବି। ଦେଖିବ ଦହିବରା। ଚାଲନ୍ତୁ, ଦହିବରା ଦବା, ଖାଉଛନ୍ତି କି ନାହିଁ। ଏଇ ନିଅ ନା, ଏଇ ନିଅ କହିନ, ତାକୁ କ'ଣ କି କହିତେ ପଡ଼ିବ। ନିଅ, ଏଇ ନିଅ, ତମ ପାଇଁ ଆଣିଦେଇଛି, ନିଅ ନିଅ, ଖାଇଦିଅ। ହଁ, ଖାଇଦେବ, ନିଅ ନିଅ, ଖାଇଦିଅ ଖାଇଦିଅ। କିଏ ଯାଉଛ? ଓହୋ, ମାନେ ଆୟୁଷର ତାଙ୍କର ଗଞ୍ଜି ଆଉ ଧଳା ସାର୍ଟ ନା, ଧଳା ଗଞ୍ଜି ତାଙ୍କୁ ମାନେ ଉଜାଲା ଦଉଛନ୍ତି, ଆସିକି ଖାଇବେ। ଟିକେ ନଦେଲେ ହବନି, ନହେଲେ ସବୁ ଅସୁବିଧା ହେଇଯିବ। ସକାଳ କଥା ପୁରା ତାଙ୍କର ହସ ହସ ମୁହଁ ନାହିଁ। ମୁଁ ସିନା ହସୁଛି, ସିଏ ହସୁନାହାନ୍ତି ସବୁବେଳେ। କଣ ହେଇଛି? ରାଗିଗଲେ ତୁ ଜହ୍ନ ହସିଯାଏ, ରୁଷିଗଲେ ତୁ ଜହ୍ନ ଖସି ଯାଏ। ହେ ହେଡ଼ିକି ହେଡ଼ିକି ଫୁଲେଇ ଝିଅଟେ ତୁ, ନା ଝିଅ ନୁହେଁ, ବୋହୂଟେ ତୁ, ଫୁଲ ସବାରିରେ ନବ କିଏ ତତେ, ଫୁଲ ସବାରିରେ ନବ କିଏ? ଆସ ଆସ, ଆଳୁ କଟାକୁଟି ହବ ନା, ବେଗରେ ଢାଳି ଦେଲେ, ବାଛୁଛନ୍ତି। ଆସ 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 ଆସ, ତମେ ଦହିବରା ଖାଇଦିଅ, ତାପରେ ଯୋଉ କଥା। ଆସ ନା, ଆସ, ଦହିବରା ଖାଇଦ। ରାଗି ଯାଉଛ, ରୁଷି ଯାଉଛ, ଦୂରେଇ ଯାଉଛ କାହିଁକି? ଆସୁନା, ଆସ, ଖାଉନ, ଖାଅ। ନିଅ।
ଖାଉନ।
ନା, ତମେ ଖାଅ।
ତୁମେ ଖାଅ, କେତେ ଖାଉଛ?
ମୁଁ ଖାଇଲେ ଟିକେ ଖାଇବ।
ଚାମଚ ଆଣ।
ଚାମଚ ଆଣିବି।
ବର୍ତ୍ତମାନ ଦହିବରା ବି ଖିଆଖୁଇ ଚାଲିବ ଆଉ ଆଳୁ କଟାକଟି ବି ଚାଲିବ। ଦେଖିପାରୁଛନ୍ତି, ଆଜି ତ ହାଟ ଫାଟିରେ ବହୁତ ସାରା କାମ, ମାନେ ଏତେ କାମ ଯେ ମୋ ମାଥା ଖରାପ ହେଇଯିବ। ଏ ଚାମଚୁ, ଚାମଚ ଲୋ, ଚାମଚ କୁଆଡ଼େ ଗଲା ତ? ଅନ୍ଧାର ହେଇଛି, ଅନ୍ଧାର ଭିତରେ ମୁଁ କୋଉଠି ଚାମଚ ପାଇବି? ଏଇଠି ଅଛି ଚାମଚ। ବାସ୍, ଚାମଚ ଆସିଗଲା। ଚାମଚ ଆସିଗଲା, ନିଅ।
ଖାଉନ।
ରାଗରେ ଗର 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 ଗର। ଷ୍ଟାର୍ଟିଂ କରିବା। ମୁଁ ଆଗେ ଷ୍ଟାର୍ଟିଂ କରିବି, ତାପରେ ରାଧିକା ଖାଇବେ। ଟିକେ ଟିକେ ଚାରିଆଡ଼େ ଟିକେ କୁଚେଇ ଦବା। ନା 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 ନା, ଘାଣ୍ଟି ଦବା, ଘାଣ୍ଟି ଦବା। ହଁ, ଆପଣମାନେ ତ ସର୍ଟ ମାଇଣ୍ଡ ନେଇଯାଉଛନ୍ତି, ଆଉ ମୁଁ କ'ଣ କହିବି? ନେବେ ନାହିଁ। ଟିକେ ଘାଣ୍ଟି ଦବା, ଘାଣ୍ଟି ଦେଲେ ଟିକେ ମିଶିଯିବ ଆଉ। ବଢ଼ିଆ ହେଇଛି। ଏତେ ଖଟା ଖଟା ଲାଗୁନି ତ। ନେ ନେ।
ତୁମେ ଖାଉନ, କେତେ ଖାଉଛ ଖାଅ।
ଆଜି ଗଲା, ଆଜି ଗଲା ହାଟ ଆଜ୍ଞା, ଗଲା। ଏଇଭଳି ପରିସ୍ଥିତିରେ ପଡ଼ିଛି। ସବୁ ରସପାଣି ଛଙ୍କାଛଙ୍କି ହେଇଯାଇଥିଲା। ଆଉ ହଠାତ୍ କିନା ଭଳିଆ ବିକା ପବନ ଆଇଲା ଆଉ ସୁଲୁସୁଲିଆ ପବନ। ଦେଖନ୍ତୁ, ରେଡି କରିଦେଇଛୁ, କ'ଣ ହବ ଦେଖନ୍ତୁ। ଏଇଭଳିଆ ପରିସ୍ଥିତି ପଡ଼ିଛି। ରସପାଣି ସବୁ ଗାଡ଼ିର ଫିଟିଂ ହେଇଯାଇଛି, ବନ୍ଧା ବନ୍ଧା ପଟାପଟି ହେଇଯାଇଛି, ଛତା ଫୁଟେଇ ଦିଆ ହେଇଛି। ଦେଖିପାରୁଛନ୍ତି ବର୍ଷା କେମିତି ପଡୁଛି। ଏପଟେ ଦେଖନ୍ତୁ, ଏପଟେ ସବୁ ସିଝାସୁଝି ଚାଲିଛି। କ'ଣ ହୁଏ ଆପଣ ତ ଜାଣିଛନ୍ତି, ମଟର ସିଝା, ବୁଟ ସିଝା ଆଉ ଘୁଗୁଣ୍ଟେ ଘୁଗୁଣ୍ଟେ ବସିଛି ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ବସିଛି। ଝୁଲୁପାଟା, ଝୁଲୁପାଟା ଝୁଲଉଛନ୍ତି, ଝୁଲୁପାଟା। ଆ ବା ବା ବା, ଝୁଲୁପାଟା, ଝୁଲୁପାଟା। ତାଙ୍କ ମା ବର୍ତ୍ତମାନ ଖିଆଖୁଇ କରୁଛନ୍ତି ତ, ସିଏ ତ କାଲି ଆଁ କରୁଛି, ତାକୁ ନ ଝୁଲେଇଲେ ସିଏ ଶୋଇବନି। ମୋ ଅବସ୍ଥା କଥା ଆପଣମାନେ ଦେଖୁଛନ୍ତି, ମୋ ଅବସ୍ଥା ଦେଖୁଛନ୍ତି, ଆଉ କ'ଣ କରିବ, କ'ଣ କରେ, ଏଇରକମ ଅବସ୍ଥା ହେଇଛି ଆଜ୍ଞା। ଏଇଠି ଟିକେ ବସିଯିବା। ମଟରଟା ଆଳୁଟା ସିଝା ହେଇଗଲା ପରେ ତାପରେ ଘୁଗୁନିଟା କରିକି